ରାଜଧାନୀ ତେଜସରେ ଆପଣଙ୍କୁ ସ୍ୱାଗତ। ଏବେ ସ୍ୱାଗତ କରୁଛି ରେଳ ବିଭାଗ, ସ୍ୱାଗତ କରୁଛି ରାଜଧାନୀ ତେଜସ୍। ଆପଣ ରାଜଧାନୀ ଟ୍ରେନରେ ଯାତ୍ରା କରିଥିବେ, କିନ୍ତୁ ରାଜଧାନୀ ତେଜସ୍ କେତେ ଅଲଗା ତାହା ଜାଣିବା। ଆମେ ଏବେ ଅଛୁ ରାଜଧାନୀ ତେଜସ୍ର ଥାର୍ଡ଼ ଏସିରେ। ଆଉ ଥାର୍ଡ଼ ଏସିରେ, ସେକେଣ୍ଡ ଏସିରେ, ଯେଉଁ ଏସି କୁହନ୍ତୁ, ସବୁର ଟିକେ ଭିନ୍ନତା ରହିଛି। ଇଏ ହେଉଛି ଟୁ ଟାୟାର ଏସି। ଏଇ ଏସିର ସ୍ପେସିଫିକ୍ ଯାହା ଅଛି, ଯାହା ଯାହା ଫିଚର୍ସ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ଯଦି ଆମେ ଏଠିକାର ସିଟ୍ ବି ଦେଖିବା, ତାହା ବି ଟିକେ ୱାଇଡ୍ ଅଛି, ଟିକେ ଆରାମସେ ବସି ବି ହେବ। ଯେଉଁମାନେ ଶୋଇବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ଆରାମସେ ଶୋଇପାରିବେ। କିଛି ରେଲ୍ ଲଭର୍ସ ଅଛନ୍ତି, ଯେଉଁମାନେ ନୂଆ ନୂଆ ଟ୍ରେନ୍ ଆସିଲେ ଟ୍ରେନ୍ର ଫିଚର ଦେଖନ୍ତି, ଜାଣନ୍ତି, ଆଉ ସ୍ପେଶାଲି ତାଙ୍କଠୁ ଜାଣିବା କ'ଣ ଇଏ ସ୍ପେଶାଲ। ଆପଣ ତ ପୂର୍ବରୁ ରାଜଧାନୀ ଟ୍ରେନ୍ରେ ଜର୍ଣ୍ଣି କରିଥିବେ, ତ ଇଏ ତେଜସ୍ କେତେ ଅଲଗା?
ତେଜସ୍ ରେକ୍ଟା ନା ଟୋଟାଲି ଅଲଗା ଅଛି ରାଜଧାନୀଠୁ। ତ ରାଜଧାନୀଟା କ'ଣ କି ସେଇଆ ହେଉଛି ମାନେ ପୁରୁଣା ଥିଲା, ବହୁତ ପୁରୁଣା ଥିଲା। କିନ୍ତୁ ଏଇ ଯେଉଁ ତେଜସଟା ଅଛି, ସେ ପୁରା ଟୋଟାଲି ନ୍ୟୁ ଭର୍ସନ୍ ଆସୁଛି। ଆଉ ଏଇଟା କ୍ୟାପେବଲ୍ ଅଛି, 200 ପାଇଁ କ୍ୟାପେବଲ୍ ଅଛି, ବଟ୍ ପରମିସିବଲ୍ ଯେହେତୁ 130, 160ରେ ଅଛି, ତ ସେଇଥିରେ ଚାଲିବ। ତା ସହିତ ଏଇଠି ବହୁତ ଯାକ ଫିଚର୍ସ ଯେମିତି ନୂଆ ଦିଆହେଇଛି, ମାନେ ଡିସପ୍ଲେ ଆମର ମିରରରେ ଦିଆହେଇଛି।
ସେ ମିରର ଫିଚର ଆମେ ଦେଖୁଛୁ କି ଯଦି ଅନ୍ଧାର ହେଇଛି, ମନେକରନ୍ତୁ ଟିକେ ଲାଇଟ୍ ପଳେଇଛି, ଆଉ ଆପଣ ପ୍ରେସ୍ କରିବା ପାଇଁ ଚାହିଁବେ, କାହାକୁ ଡିଷ୍ଟର୍ବ ହେବନି, ଆପଣ ନିଜେ ମିରରରେ ଦେଖିପାରିବେ। ତ ଇଏ ସେନ୍ସର, ଯେଉଁ ସେନ୍ସର ଏବେ ଧୀରେ ଧୀରେ ଘରେ ବି, ୱାସରୁମ୍ରେ ବି ଲୋକମାନେ ୟୁଜ୍ କରୁଛନ୍ତି, କିନ୍ତୁ ଏଇ ଅତ୍ୟାଧୁନିକ ଫ୍ୟାସିଲିଟି ଏବେ ଆପଣ ପାଇବେ ତେଜସ୍ରେ। ଯଦି ସିଟ୍ର ଦେଖିବା, ସିଟ୍ ବ୍ୟବସ୍ଥା କେମିତି, ସିଟ୍ର ବ୍ୟବସ୍ଥା ଦେଖିବେ, ଅନ୍ୟ ଟ୍ରେନ୍ ବା ଅନ୍ୟ ରାଜଧାନୀଠୁ ଇଏ କେତେ ଅଲଗା?
ସିଟ୍ ବହୁତ କମ୍ଫର୍ଟେବଲ୍ ଅଛି ଆଉ ବହୁତ ୱାଇଡ଼୍ ଅଛି। ସିଟ୍ ବହୁତ ୱାଇଡ଼୍ ଅଛି ଆଉ କମ୍ଫର୍ଟେବଲ୍ ଅଛି। ତ ଆପଣ ଦେଖିପାରୁଥିବେ, ଏଇ ସିଟ୍ଟା ଦେଖିବେ, ଏଇଟା ଆମର ହେଉଛି ସେକେଣ୍ଡ ଏସିର ସିଟ୍ ରହୁଛି। ଦେଖନ୍ତୁ, ବହୁତ ୱାଇଡ଼୍ ଅଛି, ମାନେ ଜଣେ ଆରାମସେ ଶୋଇପାରିବ। ଆଉ ତା ସହିତ ପୁରା କମ୍ଫର୍ଟେବଲ୍, କୁସନ୍ ପୁରା ବହୁତ ଭଲ ଅଛି। ତ ନର୍ମାଲ୍ ରାଜଧାନୀଠୁ ବହୁତ ଅଲଗା ଅଛି। ଏଥିରେ ୱାଇଫାଇ ସିଷ୍ଟମ୍ ବି ଦିଆହେଇଛି। ତ କହିପାରିବା ଆମେ ଏଇଟା ଗୋଟେ ନ୍ୟୁ ଇଣ୍ଡିଆର, ମେକ୍ ଇନ୍ ଇଣ୍ଡିଆର ଗୋଟେ ନୂଆ ରୂପ କହିପାରିବା। ଆମକୁ ଭୁବନେଶ୍ୱରକୁ ଏଇଟା ମାନେ ମିଳିଥିବାରୁ ଆମେ ଭଲ ଗର୍ବ ମନେ କରୁଛୁ। ଏଇଟା ଥାର୍ଡ଼ ରେକ୍ ଯାହାକି ମିଳୁଛି ଭୁବନେଶ୍ୱରକୁ ତେଜସ୍ ଅନୁସାରେ, ତ ଭଲ ରହୁଛି ଏଇ ରେକ୍ର।
ନିଶ୍ଚୟ, ଯଦି ଆମେ ଅଲଗା ଅଲଗା ସିଟ୍ କଥା ଦେଖିବା, ସିଟ୍ର ବ୍ୟବସ୍ଥା, ଅନେକ ଲୋକ ଚାହାନ୍ତି କି ଟିକେ ସାଇଡ୍ ଅପର, ସାଇଡ୍ ଲୋୟର ନେବେ। ତ ଏଇ ସାଇଡ୍ ଲୋୟର ଯେଉଁମାନଙ୍କର ଥିବ, ସେମାନେ ହୁଏତ କମ୍ଫର୍ଟଲି ବସିପାରୁଥିବେ। ଯଦି ରାତିରେ ଶୋଇବା ପାଇଁ ଚାହୁଁଥିବେ, ଏମିତି ଏଇଠି ହିଁ ଶୋଇପାରୁଥିବେ। ଆଉ ଯାହାର ସାଇଡ୍ର ଅପର ଅଛି, ସେ ଉପରେ ଆରାମସେ ଶୋଇପାରୁଥିବେ। କିନ୍ତୁ ଯେଉଁମାନେ ଏଇ ଜାଗାରେ ଶୋଉଥିଲେ, ଏଇ ଜାଗାଟା ଅଣ୍ଟାକୁ ହୁଏତ ପେନ୍ ହେଉଥିବ, ତ ଡିଷ୍ଟର୍ବ ହୁଏ ଶୋଇବା ସମୟରେ। କିନ୍ତୁ ଏବେ ଟିକେ ଅତ୍ୟାଧୁନିକ ବ୍ୟବସ୍ଥା, ସେ ଅତ୍ୟାଧୁନିକ ବ୍ୟବସ୍ଥା ଦେଖୁଛୁ, ଆପଣ ବି ଦେଖିଥିବେ କି ଅତ୍ୟାଧୁନିକ ବ୍ୟବସ୍ଥା ଟିକେ ଆରାମ ଦେବ ଏବେ।
ନିଶ୍ଚୟ ଆରାମ ଦେବ। କାରଣ ହେଉଛି ଆମେ ଏହା ସହିତ ଗୋଟେ ଏଡ଼ିସନାଲ୍ ଗୋଟେ ବେଡ୍ ଟାଇପ୍ର ଗୋଟେ ଆଟାଚ୍ ହେଇକି ସାଇଡ଼୍ରେ ଥାଉଛି, ଯେଉଁଟାକି ଆପଣ ଦୁଇଟା ଯାକ ବହୁତ ପକାଇ ସାରିଲା ପରେ ତ ଏଇଟା ଏମିତି ଆପଣ ଏଗେନ୍ ଯେତେବେଳେ ବସିବା ଦରକାର ଚାହିଁବେ, ତ ଏଗେନ୍ ଏଇଟା ରଖିକି ପୁଣି ଏଇଟାକୁ ଏମିତି କରିକି ବସିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଦେଇଛି ଏଥର ନୂଆ ରେକ୍ରେ, ନୂଆ ତେଜସ୍ ରେକ୍ରେ।
ଇଏ ଗୋଟେ ନୂଆ ଫିଚର।
ନୂଆ ଫିଚର।
ଆଉ କ'ଣ ନୂଆ ଫିଚର ଅଛି ଏଥିରେ?
ଏହା ସହିତ ଆମକୁ ମାନେ ଆମେ ମନେକର ରିଡ଼ିଂ କରିବାକୁ ଚାହିଁବା କି କ'ଣ କରିବାକୁ ଚାହିଁବା, ତ ଏଥିରେ ଏଲଇଡି ଲାଇଟ୍ର ବ୍ୟବସ୍ଥା ରହିଛି।
ନିଶ୍ଚୟ, ଯେଉଁମାନେ ଚାହିଁବେ କି ପଢ଼ିବା ପାଇଁ ଆଉ ଏକାନ୍ତରେ ବସିକି ପଢ଼ିବେ, ମ୍ୟାଗଜିନ୍ ପଢ଼ୁଥିବେ, ନ୍ୟୁଜ୍ ପେପର ପଢ଼ୁଥିବେ, ସେ ଇଜିଲି ଏଇ ଜାଗାରେ ଶୋଇକି ବି ଆରାମସେ ପଢ଼ିପାରିବେ। ନିଜ ବେଡ଼୍ରେ ଶୋଇବେ ଆଉ ଏଇଠି ଲାଇଟ୍ ଏଇଠି ଆସିବ, କାହାକୁ ଡିଷ୍ଟର୍ବ ହେବନି। ସାଧାରଣତଃ ରେଳ ଯାତ୍ରୀ ଯେଉଁମାନେ ଥାଆନ୍ତି, ରେଳ ଯାତ୍ରୀମାନେ ଚାହାନ୍ତି କି ରାତିରେ ଟିକେ ଆରାମସେ ଶୋଇବେ, କିନ୍ତୁ ଉପରେ ଯେଉଁ ଲାଇଟ୍ ଲାଗିଥାଏ, ସେ ଉପର ଲାଇଟ୍ରୁ ଅନ୍ୟମାନଙ୍କୁ ସମସ୍ୟା ହୁଏ। ସେଥିପାଇଁ ଯିଏ ଏଇଠି ଶୋଇବେ, ସେ ଏଇଠି ଏମିତି ଲାଇଟ୍ ପ୍ରେସ୍ କରିବେ, ଏଇଠି ଆରାମସେ ନିଜର ମ୍ୟାଗଜିନ୍ ହଉ, ଖବରକାଗଜ ହଉ, ସେମାନେ ପଢ଼ିପାରିବେ। ଆଉ ଏକ କଥା, ଟ୍ରେନ୍ରେ ଯାଉଥିବା ସମୟରେ ହୁଏତ କିଛି ଦୁର୍ଗନ୍ଧ ହେବ ବା କ'ଣ ହେବ, ତାକୁ ମଧ୍ୟ ଏଡ଼ାଇବା ପାଇଁ ବହୁ ଜାଗାରେ ଫ୍ରେଶନର, ଏୟାର ଫ୍ରେଶନର ଅଛି। ସବୁ ବଗି ପାଖାପାଖିରେ ଏୟାର ଫ୍ରେଶନର ଅଛି। ଆଉ air freshener, automatic air freshener.
Automatic air freshener. ଆଉ ଏହା ସହିତ ଆପଣ ଲାଇକ୍ ଆପଣ କି ଲାଇକ୍ ଯିଏ ବି ଟଏଲେଟ୍ ୟୁଜ୍ କରୁଥିବେ କି ଟଏଲେଟ୍ ୟୁଜ୍ କରିବା ପାଇଁ ଚାହୁଁଥିବେ, ଆଗଠୁ ଯଦି କିଏ ଯଦି ଅକ୍ୟୁପାଏଡ଼୍ କରି ରଖିଛନ୍ତି, ତ ଆମକୁ ସେକେଣ୍ଡ ଡୋର୍ ପାଖରେ ଗୋଟେ ଇଣ୍ଡିକେଟ୍ କରାଯାଏ କି ଆଗରୁ କିଏ ଅଛନ୍ତି କି ନାହିଁ ସେ ଭିତରେ। ତ ଲେଫ୍ଟ ସାଇଡ଼୍ ଯଦି ଲାଇଟ୍ ଅନ୍ ଅଛି କହିଲେ ତାର ଅର୍ଥ ସେଇଠି ଅଲରେଡ଼ି କିଏ ଜଣେ ଅଛନ୍ତି, ଲାଇଟ୍ ଅନ୍
ଜଣା ପଡ଼ିଯିବ। वैसे आप तो बहुत ट्रेन जर्नी कर रहे होंगे, तो स्पेशली तेजस की बात की जाए तो ये कितना अनोखा है तेजस?
तेजस वैसे देखे जाए तो तेजस वॉज इनॉग्रेटेड, मतलब फर्स्ट जो तेजस एक्सप्रेस जो चलाया गया था राजधानी में, वो अगरतला राजधानी एक्सप्रेस के साथ स्टार्ट किया था। वो लॉन्गेस्ट रनिंग थी, क्योंकि हमको ये डर था कि डोर क्लोज हो जाते, डोर ओपन हो जाते, तो पैसेंजर्स को कैसा तक ये होगा, प्रॉब्लम होगा। उसके हिसाब से मतलब पहले ज़रा कॉशियस था मैं इस चीज़ के लिए। जब उसके बाद जब धीरे धीरे जब वो हैबिट लगते गया।
It was a very good concept. जैसा देखा जाएगा, इट्स मतलब परफेक्टली मतलब कन्वीनियंट है, आपको कुछ बाहर जाने की ज़रूरत नहीं, आपको मतलब आराम से आप सेफली आप बैठो। सीट्स देखो आप कितने कंफर्टेबल है। मतलब हर एक जितने तेजस राजधानी से अभी करंटली अपने इंडिया में ऑलमोस्ट अगरतला, मुंबई, मुंबई के दो राजधानी और पटना राजधानी और ये अभी ये चार चार राजधानी एक्सप्रेस के साथ।
जी, अगर हम थर्ड एसी की बात करें, उसमें शायद ज़्यादा कुछ चेंजेस नहीं है।
उसमें कुछ नहीं है। सेकंड एसी में आप देखें एलईडी है वहाँ पे। फर्स्ट एसी में है तो नॉर्मल एज यूजुअल सीट्स है, हम सफ़र टाइप ही सीट्स है। हम सफ़र एक्सप्रेस के जो इंटीरियर है उसके टाइप ही सीट्स है।
और ये जो अनाउंस हो रहा है और नंबर आ रहा है, कौन सा स्टेशन?
ये जो स्टेशन का है ये थोड़ा यूनिक है। ये किसी भी खुद देख सकते हैं इजीली, आप आराम से आप जा सकते हो।
किसी को पूछना नहीं पड़ेगा, खुद देख सकते। और अगर हम वॉशरूम की बात करें लेबोरेटरी की, तो उसमें भी बहुत चेंजेस है।
वॉशरूम में इस ट्रेन में तो मैंने एक देखा कि वैक्यूम टॉयलेट्स लगाया गया है पूरे अच्छे तरीके वैक्यूम जो जैसे वंदे भारत एक्सप्रेस में है वैसे हाँ है।
वैक्यूम। ଆମେ ଲ୍ୟାବୋରେଟୋରୀ ବା ୱାଶରୁମ୍ର ଟିକେ ନଜର ପକେଇଦେବା। ତା ପୂର୍ବରୁ ଆମେ ଦେଖୁଛୁ କି ଯାହା ଦେଖାଉଛି, the train is from Bhubaneswar to New Delhi. ତ ଯେଉଁ ଲୋକମାନେ ଟ୍ରେନ୍ରେ ଯାଉଥିବେ ଟିକେ କନଫ୍ୟୁଜ୍ ହୁଅନ୍ତି, ମୋ ଟ୍ରେନ୍ ପଳେଇ ଆସିବ କି, ମୋ ଟ୍ରେନ୍ ଆସିଲା କି, ଆନାଉନ୍ସ ହେଉଥିବ ଆଉ କହୁଥିବ। ଏବେ ଆମେ ଟିକେ ଲ୍ୟାବୋରେଟୋରୀଟା ଦେଖେଇଦେବା, ୱାଶରୁମ୍ କିଭଳି ରହିଛି। जैसे कि आप कह रहे थे कि वॉशरूम में बहुत चेंजेस आया है इस बार। वॉशरूम रे ଏ ୱାଶରୁମ୍ ଟିକେ ଡିଫରେଣ୍ଟ ଅଛି। ଯଦି ଆମେ तो इससे क्या फायदा एग्जैक्टली अलग वॉशरूम से?
ये पूरा मतलब वैक्यूम टाइप है, पूरा गंदगी वगैरह कुछ नहीं रहता है। कुछ कुछ देखो, कोई कोई लोग पानी वगैरह क्लीन नहीं रखते, गंदा रखता है। इसमें देखो आपको पूरा पानी आ रहा है और पूरा भर के वो पूरा पानी ऑटोमेटिक पूरा गंदगी पूरा नीचे चले।
जब आप ओपन करेंगे उसको तो अपने आप वैक्यूम।
हाँ, पूरा पूरा वैक्यूम हो जाएगा। बाकी तो क्लीनिंग स्टाफ तो अपने काम करते ही है। तो इसमें एक फीचर बहुत अच्छा।
तो ये एक अच्छा फीचर है इसमें। ତ ଯଦି ଆପଣ ତେଜସରେ ଯାଉଛନ୍ତି, ତେଜସର ଫାଇଦା ମଧ୍ୟ ଅଛି। ଆଉ ସବୁଠୁ ବଡ଼ ହେଉଛି ये ऑटोमेटिक डोर। ऑटोमेटिक डोर बहुत फायदा देता है पैसेंजर को।
हाँ, ऑटोमेटिक डोर से देखो कोई छूट नहीं जाएगा। लोगों को एक डर रहता है कि ऑटोमेटिक से गिर ना जाए, वो तो है ही है।
गिर ना
लोगों को एक डर रहता है कि अरे अंदर जाना है, टाइम पे लोग आएंगे। मेन चीज़ तो वो है कि आप कुछ लोगों का आदत होती है ट्रेन छूटने से 2 मिनट पहले आने की, 1 मिनट पहले आने की। तेजस होने से कैसे लोग अभी 10 मिनट पहले आएंगे, ऑटोमेटिकली अपना बोर्डिंग के 15-20 मिनट सेफ्टी है।
सेफ्टी रहेगा बहुत। और यहाँ से गिरने के भी कोई चांस
कुछ इशू ही नहीं है। अब कुछ चोरी वोरी भी नहीं होगा। ऑटोमेटिक डोर खुलेगा, लोग आएंगे, बैठेंगे, अपने स्टॉप पे उतरेंगे, निकल जाएंगे उसके।
ବହୁତ ବହୁତ ଶୁକ୍ରିୟା। ତ ଆମ ସହିତ କିଛି ଟ୍ରେନ୍ ଲଭର ଥିଲେ, ସେମାନେ ନିଜ ଏକ୍ସପିରିଏନ୍ସ କହୁଥିଲେ, କାରଣ ପୂର୍ବରୁ ସେମାନେ ଟ୍ରେନ୍ରେ ଜର୍ଣ୍ଣି କରନ୍ତି ଆଉ ଇଏ ଟ୍ରେନ୍ କେତେ ଅଲଗା, ଆଉ ଏ ଟ୍ରେନ୍ ଯେତେବେଳେ ଚାଲିବ ଆହୁରି କିଛି ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସିବ କି ପ୍ରକୃତରେ ଇଏ ତେଜସ୍ ସାଧାରଣ ଯାତ୍ରୀ ଯେଉଁମାନେ ରାଜଧାନୀ ଯାତ୍ରା କରନ୍ତି ସେମାନଙ୍କ ପାଇଁ କେତେ ଲାଭଦାୟକ ହୋଇପାରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।